ବର୍ଷେ ପୂରିଲା ନବ ଦାସଙ୍କ ହତ୍ୟା ଘଟଣା। ଏବେ ବି ରହସ୍ୟରେ ନବଙ୍କ ହତ୍ୟା। କାହିଁକି ମାରିଲା ଗୋପାଳ, ସ୍ପଷ୍ଟ କରୁନି କ୍ରାଇମବ୍ରାଞ୍ଚ। ଆଜକୁ ବର୍ଷେ ପୂରିଲା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣା। 2023 ମସିହା ଜାନୁଆରୀ 29 ତାରିଖ ଆଜିର ଦିନରେ ହୋଇଥିଲା ହାଇ ପ୍ରୋଫାଇଲ ମର୍ଡର। ବ୍ରଜରାଜନଗରରେ ଏକ ସାଧାରଣ ସଭାରେ ଯୋଗ ଦେବାକୁ ଯାଉଥିଲେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଦିନ ଦ୍ୱିପହରେ ଗାଡ଼ିରୁ ଓହ୍ଲାଇବା ସମୟରେ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ଏହି ଗୁଳିଚାଳନା କରିଥିଲା ଏଏସ୍ଆଇ ଗୋପାଳ ଦାସ। ଏହି ଘଟଣା ପୁରା ରାଜ୍ୟକୁ ଦୋହଲାଇ ଦେଇଥିଲା। ଗୋପାଳକୁ ତୁରନ୍ତ ଗିରଫ କରାଯାଇଥିଲା। ଏହାରି ଭିତରେ କ୍ରାଇମବ୍ରାଞ୍ଚ ଗୋପାଳ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଗୋପାଳକୁ ଜେରା ସହିତ ବ୍ରହ୍ମପୁରରେ ଗୋପାଳ ପରିବାରକୁ ପଚରା ଉଚରା କରାଯାଇଥିଲା। କ୍ରାଇମବ୍ରାଞ୍ଚ ତଦନ୍ତର ତଦାରଖ ପାଇଁ ଅବସରପ୍ରାପ୍ତ ବିଚାରପତି ଜେପି ଦାସଙ୍କୁ ଦାୟିତ୍ୱ ଦେଇଥିଲେ ହାଇକୋର୍ଟ। ଗୋପାଳକୁ ରିମାଣ୍ଡରେ ନେଇ ମାରାଥନ ଜେରା କରିଥିଲା ତଦନ୍ତକାରୀ ଟିମ୍। ସୁସ୍ଥ ମସ୍ତିଷ୍କରେ ଯୋଜନାବଦ୍ଧ ଭାବେ ସେ ନବ ଦାସଙ୍କୁ ଗୁଳି କରିଥିଲା ମାନିଛି ଗୋପାଳ। ଏବେ ଅପେକ୍ଷା ତାକୁ କି ଦଣ୍ଡ ଦେବେ କୋର୍ଟ। ହେଲେ ଏବେ ବି ରହସ୍ୟ ଘେରରେ ରହିଛି ନବ ଦାସଙ୍କ ହତ୍ୟା ଘଟଣା। ଅନ୍ୟପଟରେ ଆଜି ନବ ଦାସଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଝାରସୁଗୁଡ଼ାରେ ମନମୋହନ ସ୍କୁଲ ପଡ଼ିଆରୁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଛି। ସକାଳ 8ଟାରୁ ଏହି ମାରାଥନର ଆୟୋଜନ ହୋଇଥିଲା। ମନମୋହନ ଏମ୍ଇ ସ୍କୁଲ ପଡ଼ିଆରୁ ବାହାରିଥିବା ମିନି ମାରାଥନକୁ ନବ ଦାସଙ୍କ ଝିଅ ବିଧାୟିକା ଦୀପାଳି ଦାସ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହା ପୁରୁଣା ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଯାଇ ଗାନ୍ଧୀ ଛକ ନିକଟରେ ଶେଷ ହୋଇଛି। ଏସ୍ପି ଅଫିସ ସମ୍ମୁଖରେ ତିନିକୋଣିଆ ଛକରେ ନବ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଛି। ଏହାପରେ ସେହି ସ୍ଥାନକୁ ନବ ଦାସ ଛକ ଭାବେ ଘୋଷଣା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।